ଆସୁଥିବା ଯେଉଁ ପ୍ରାକ୍ ପଶ୍ଚିମା ଝଡ଼କୁ ନେଇକି ଏବେ ପରିବା ଚାଷୀମାନେ ଚିନ୍ତାରେ ଅଛନ୍ତି। ଯେଉଁ ନିକଟରେ ଯେଉଁ ବର୍ଷା ଆଉ ପବନ ଯାଇଥିଲା, ତା ଦ୍ୱାରା ପରିବା ଚାଷ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ତେବେ ଏବେ ଯେଉଁ ଆସୁଛି ପୁଣି ଯାହା ସୂଚନା ରହିଛି, 27 ଠାରୁ ଯେଉଁ ପବନ ଆଉ ଯେଉଁ ବର୍ଷା ରହିବ, ତାକୁ ନେଇକି ପରିବା ଚାଷୀମାନେ ଚିନ୍ତାରେ ଅଛନ୍ତି। ଏବେ ଆମେ ଅଛୁ ଭଦ୍ରକ ଜିଲ୍ଲା ଚାନ୍ଦବାଲିର ଉଗ୍ରତାରାରେ ଅଛୁ। ତେବେ ଏଇଠି ପାଖାପାଖି ଶତାଧିକ ପରିବା ଚାଷୀ, ସେମାନେ ପରିବା ଚାଷ କରନ୍ତି ଆଉ ନିଜର ପରିବାର ପ୍ରତିପୋଷଣ କରନ୍ତି। ତେବେ ଆମେ ସେଇ ଚାଷୀଙ୍କ ପାଖରେ ଅଛୁ, ତେବେ ପ୍ରତିକ୍ରିୟା ନେବା ସେ କେମିତି ଏଇ ଯେଉଁ ଆସୁଛି ଯେଉଁ ପଶ୍ଚିମା ଝଡ଼, ଆପଣ କେତେ ଚିନ୍ତାରେ ଅଛନ୍ତି, କ'ଣ ସବୁ ଭାବୁଛନ୍ତି, କ'ଣ କ'ଣ ସବୁ ଆପଣ ପରିବା ଚାଷ ସବୁ କରିଛନ୍ତି?
ହଁ ସାର୍, ନମସ୍କାର। ମୋ ନାଁ ପ୍ରିୟନାଥ ପଣ୍ଡା, ଘର ଉଗ୍ରତାରା। ଆମେ ଟମାଟୋ ଚାଷ 1.5 ଏକର କରିଛୁ, ତରଭୁଜ ଚାଷ ଏକରେ କରିଛୁ। ଆସୁଥିବା ପଶ୍ଚିମା ଝଡ଼ର ପଥର ବର୍ଷା ଯଦି ହୁଏ, ଆମର ସବୁ ନଷ୍ଟ ହୋଇଯିବ। ତା ଦ୍ୱାରା ଯଦି ସରକାର କିଛି ଆମକୁ ସହାୟତା କରନ୍ତେ, ତାହେଲେ ଆମେ କିଛି ଉପକୃତ ହୁଅନ୍ତୁ।
ଯୋଉ ଝଡ଼ ଆସୁଛି, କ'ଣ କେମିତି ତାର ବର୍ଷା ରହିବ? ଗତ ଥର ଯେଉଁ ଯାଇଥିଲା, ଯେଉଁ ହେଇଥିଲା, ତା ଦ୍ୱାରା କ'ଣ ସବୁ ହେଇଥିଲା, ଅସୁବିଧା ହେଇଥିଲା, ଏବେ ସବୁ କ'ଣ ହେଉଛି?
ଅସୁବିଧା ତ ବହୁତ ହେଇଛି। ଟମାଟୋ, ବାଇଗଣ ସବୁ ନଷ୍ଟ ହେଇଯାଇଛି ପଥର ଦ୍ୱାରା, ହାଲକା ପଥର ହେଇଥିଲା। ଯଦି ସରକାର କିଛି ସାହାଯ୍ୟ କରନ୍ତେ, ପାଣିର, ବିଶେଷ କରି ପାଣି ସମସ୍ୟା ଥିଲା, ପାଣି ସମସ୍ୟା ବର୍ତ୍ତମାନ ଦୂର ହେଇଯିବ। ଆଉ କରେଣ୍ଟ ସମସ୍ୟା ଯଦି ଟିକେ ସରକାର ଦୂର କରିଦିଅନ୍ତେ, ତାହେଲେ ଆମେ ଚାଷୀମାନେ ଉପକୃତ ହୁଅନ୍ତୁ।
ଦେଖନ୍ତୁ, ଏ ଅଞ୍ଚଳରେ ଯେଉଁ କେଉଁ କେଉଁ ଅଞ୍ଚଳରେ ସବୁ ଆମେ ଦେଖୁଛୁ ଶହ ଶହ ହେକ୍ଟର ପରିବା ଚାଷ ହେଇଛି, କେଉଁ ଅଞ୍ଚଳରେ ସବୁ ଚାଷୀମାନେ ଏଇଠି ପରିବା ଚାଷ ସବୁ କରୁଛନ୍ତି, କ'ଣ କ'ଣ ପରିବା ଚାଷ ହେଇଛି ସବୁ?
ଆମର ଏଠି ଉଗ୍ରତାରାର ଗ୍ରାମବାସୀମାନେ ପ୍ରାୟ ପରିବା ଚାଷ କରିକି ଭରଣ ପୋଷଣ କରନ୍ତି। ଆଉ ଏଠି ତରଭୁଜ, କାକୁଡ଼ି, ଲଙ୍କା, ବାଇଗଣ, ପୋଇ, ଟମାଟୋ ପ୍ରତ୍ୟେକ ଚାଷ ହୁଏ ଏଠି। ଏଠି କୌଣସି ହାଟର ସୁବିଧା ହେଉନି, ବେପାର ବି ଶସ୍ତାର ଏଠି ବିକ୍ରି ହେଉଛି ପରିବା। ତାପରେ ଆମର ଯେଉଁ ପାଣିର ସମସ୍ୟା ରହୁଛି। ଏଣେ ପଶ୍ଚିମା ଝଡ଼ ଯେଉଁ ଆସୁଛି, ଯାହା ଆଗ ପଶ୍ଚିମା ଝଡ଼ ଯାହା ରହିଯାଇଥିଲା, ବର୍ତ୍ତମାନ ଯେଉଁ ପଶ୍ଚିମା ଝଡ଼ ଆସୁଛି ତା'ର ପୁଣି କ'ଣ ହେବ ସେ ବି କହିପାରୁନି। ଯଦି ହୁଏ ଚାଷୀ ପୁରା ହତାଶ ହେମୁ, ତା'ର କିଛି ଆଉ ଆମର ରହିବନି। ଲୋନ୍ ଫୋନ୍ କରି ଚାଷ ଆମେ କରିଛୁ, ବୁଝିପାରିଲେ।
ଦେଖନ୍ତୁ, ଆପଣ କ'ଣ ଚାଷ କରିଥିଲେ ସବୁ, କ'ଣ ଯେଉଁ କରିଥିଲେ, ଯେଉଁ ବିଷ ସାର ଏସବୁ କ'ଣ କ'ଣ ସବୁ ଖର୍ଚ୍ଚ କରିଥିଲେ? ବର୍ତ୍ତମାନ ଯେଉଁ ପଶ୍ଚିମା ଝଡ଼ ଆସୁଛି ତାକୁ ନେଇ କ'ଣ ଚିନ୍ତା କରୁଛନ୍ତି?
କ'ଣ କରିବି, ସବୁ ତ ନଷ୍ଟ ହେଇଯାଇଛି, ଆଉ କ'ଣ କରିବୁ? ସେ ପଶ୍ଚିମା ଝଡ଼ ତ ବହୁତ ଚିନ୍ତା ପଡ଼ୁଛୁ। ଇଏ ପମ୍ପ ଫମ୍ପ ବସଉଛୁ ପାଣି କାଢ଼ିବା ପାଇଁ, ଏଇରକମ ଇଏ ହେଉଛି, ଆଉ ସବୁ ରକମ ଇଏ ନାହିଁ। ନା ନା।
କ'ଣ କରିଛନ୍ତି ଆପଣ ଚାଷ ସବୁ?
କଲରା, ବାଇଗଣ, ଭେଣ୍ଡି, କାକୁଡ଼ି, ତରଭୁଜ ସବୁ ନଷ୍ଟ ହେଇଯାଇଛି ବର୍ଷାର। ଆହୁରି ହେବ, ଏଇ ଚିନ୍ତା ରହିଛୁ ଆଉ।
ଯେ ଆପଣ ସବୁ କ'ଣ ପରିବା ଚାଷ କରିଛନ୍ତି? ଏଇଠି ଯେଉଁ ଚାଷୀମାନେ ସବୁ ଯେଉଁ ପାଣିର କେମିତି ସୁବିଧା ଅଛି ନା କ'ଣ କେମିତି ସବୁ କରିଛନ୍ତି ଚାଷ ସବୁ?
ପାଣିର ଏଠି କିଛି ସୁବିଧା ନାହିଁ ସାର୍। ଯାହା ଯେମିତି ହଉ ସବୁ ଭାରି ଅସୁବିଧାରେ ଅଛୁ ଚାଷୀମାନେ। ସବୁ କାକୁଡ଼ି, ବାଇଗଣ, ଭେଣ୍ଡି, ଟମାଟୋ, କଲରା, ପୋଇ ଇତ୍ୟାଦି ଅନ୍ୟାନ୍ୟ ଅଲରାଉଣ୍ଡର ସବୁ ପରିବା ଚାଷ ହେଇଛି। ଚାଷ ହେଲା ପରେ ଆଗାମୀ ଯେଉଁ ବର୍ଷା ଗଲା 4-8 ଦିନ ହେବ, ବହୁତ କିଛି କ୍ଷତି ହେଇଯାଇଛି। ସେଥିପାଇଁ ବହୁତ ଆମେ ଦୁଶ୍ଚିନ୍ତାରେ ଅଛୁ, ଡେଫିସିଟ୍ରେ ଅଛୁ। ଚାଷୀ ଲୋନ୍ କରି ସୁଧିଆକୁ ଆଣି ପଇସା କରଜ ବାକି କରି ଚାଷ କରିଥିଲେ, ବହୁତ କିଛି ନଷ୍ଟ ହେଇଯାଇଛି। ଆହୁରି ଆଗାମୀ ଯେଉଁ ଝଡ଼ ଅଛି 27 28, ତା ପାଇଁ ଆମେ ବି ବହୁତ ଚିନ୍ତାରେ ଅଛୁ, ବହୁତ ଦୁଃଖିତ। ସେଥିପାଇଁ କିଛି ସାହାଯ୍ୟ କିଛି ସରକାର କରୁ ଚାଷୀଙ୍କ ପାଇଁ, ଚାଷୀ କେମିତି ସୁରକ୍ଷିତ ରହିବେ। ଆମ ପିଲାପିଲି ଭଲ ମନ୍ଦ ବହୁତ ଅସୁବିଧାରେ ଅଛୁ। ଆଉ କିଛି ଆମେ କହିବାକୁ ଚାହୁଁଛୁ, କିନ୍ତୁ ଚାଷୀ କେମିତି ଭଲ ରହିବେ, କିନ୍ତୁ କୋଲ୍ଡ
କ'ଣ କ'ଣ ସବୁ ସୁବିଧା ଆପଣ ଚାହୁଁଛନ୍ତି? ପାଣିର କ'ଣ କଥା?
ପାଣି ଏଠି ସୁବିଧା ନାହିଁ, ପାଣି ଶୁଖି ଯାଉଛି। ଯେଉଁ ଗଡ଼ିଆ ଗଣ୍ଡାରେ ଅଛି, ଏଠି 50 ଏକର 100 ଏକର ବିଲ ଚାଷ ହେଇଛି, ଚାଷୀ ଚାଷ କରିନେ ଆମେ ବଞ୍ଚୁଛୁ ଏଠି, କିନ୍ତୁ ସରକାର ପାଣି ପାଇଁ ସାହାଯ୍ୟ କିଛି ନାହିଁ।
ଏବେ ସବୁ ଆପଣଙ୍କ କ୍ଷେତ୍ରରେ ସବୁ କ'ଣ କ'ଣ ପରିବା ଅଛି, ସବୁ ଭଲ ଅଛି?
ଭଲ ଅଛି, ବାଇଗଣ, ପୋଇ ଅଛି, ଟମାଟୋ ଚାଲିଗଲା, କାକୁଡ଼ି ଚାଲିଗଲା, ତରଭୁଜ ଚାଲିଯାଇଛି ବର୍ଷାର, ଆଉ ଯାହା ଇତ୍ୟାଦି ଅଛି। ଏତିକି ଯଦି ବର୍ଷା ଝଡ଼ କିଛି ସାହାଯ୍ୟ କରିବେ ସରକାର, ଆମେ କିଛି ଉନ୍ନତ ହମୁ। ବହୁତ ଚାଲିଯାଇଛି, ହଜାର ହଜାର ଏକର ଚାଲିଯାଇଛି। ଚାଷୀ ଚାଷ କରିକି ଏଠି ଆମେ ବଞ୍ଚୁଛୁ, ପେଟ ପାଟଣା ପୋଷୁଛୁ।
ଦେଖନ୍ତୁ, ଏ ନେଇକି ଯେଉଁ ପରିବା ଚାଷୀମାନେ ଚିନ୍ତାରେ ଅଛନ୍ତି, ଯେଉଁ ଆଗାମୀ ଯେଉଁ ପଶ୍ଚିମା ଝଡ଼ ଯେଉଁ ରହିଛି, ପବନର ବେଗ କିପରି ରହିବ ଆଉ କେତେ ପରିମାଣରେ ବର୍ଷା ହେବ ତାହା ତ ସ୍ପଷ୍ଟ ଜଣାପଡ଼ୁନି। ତେବେ ଏଇ ଯେଉଁ କେମିତି ଚାଷୀମାନେ ନିଜ ପରିବାକୁ କ୍ଷେତକୁ ବଞ୍ଚେଇବେ ଆଉ ପୁଣି ପରିବା ଚାଷକୁ କେମିତି ଅମଳ କରିବେ ଆଉ ଦୁଇ ପଇସା ରୋଜଗାର କରିବା ଯେଉଁ ଆଶା ଅଛି, ସେ ଏବେ ତାକୁ ନେଇକି ଏବେ ଚାଷୀମାନେ ଚିନ୍ତାରେ ଅଛନ୍ତି। ଭଦ୍ରକ ଚାନ୍ଦବାଲିରୁ ବାସୁଦେବ ଦାସ, ଓଟିଭି।